ଶରତ ଋତୁର ଆଗମନରେ କାଶତଣ୍ଡି ଫୁଲର ମହକ ଭିତରେ ଧରାବତରଣ କରିଛନ୍ତି ମା ଜଗତଜନନୀ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଯାଇଛି ଓଡ଼ିଶାର ସମସ୍ତ ଶକ୍ତିପୀଠ। ବାଙ୍କିର ମା ଚର୍ଚ୍ଚିକାଙ୍କ ଶକ୍ତିପୀଠ ମୂଳାଷ୍ଟମୀଠାରୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଉଛି। ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଷୋଡ଼ଶ ରୀତିନୀତି କରାଯାଏ। ଏ 16 ଦିନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ବେଶରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ପ୍ରତ୍ୟହ ଭୋର 4ଟାରୁ ମହାନଦୀରୁ 108 କଳସରେ ପାଣି ଅଣାଯାଇ ମାଙ୍କୁ ମାଜଣା କରାଯିବା ପରେ ସକାଳ ଧୂପ ଲାଗି କରିଥାନ୍ତି ପୂଜକ। ମା ଚର୍ଚ୍ଚିକାଙ୍କ ପାଖରେ ଆମିଷ ଭୋଗ ଲାଗି କରାଯିବାର ସ୍ୱତନ୍ତ୍ର ପରମ୍ପରା ରହିଛି। କରୋନା କାଳରେ ମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ମନ୍ଦିରରେ ବେଶୀ ସମୟ ରହିବାର ଅନୁମତି ନଥିବାରୁ ଶ୍ରଦ୍ଧାଳୁମାନେ ଏଲ୍ଇଡି ସାହାଯ୍ୟରେ ମନ୍ଦିର ବାହାରେ ରହି ମାଙ୍କର ପୂଜାର୍ଚ୍ଚନାର ଦର୍ଶନ କରିବାର ବ୍ୟବସ୍ଥା ହୋଇଛି।
ଓଡ଼ିଶାରେ ଥିବା 8ଟା ଶକ୍ତିପୀଠ ମଧ୍ୟରେ ମା ଚର୍ଚ୍ଚିକା ମନ୍ଦିର ହେଉଛି ଅନ୍ୟତମ। କାହିଁକି ଅନ୍ୟତମ? ମାଆଙ୍କ ପାଖରେ ମୂଳାଷ୍ଟମୀ ଠାରୁ ଧରି ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ରୀତିନୀତିରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ଏବଂ ଏହି ମନ୍ଦିରର ବିଶେଷତ୍ୱ ରହିଛି, ପ୍ରତ୍ୟହ ଦିନ ମହାନଦୀ ଚିତ୍ରୋତ୍ପଳାରୁ ସେବାୟତମାନେ 108 କୁମ୍ଭ କଳସ ଜଳ ଆଣି ମାଆଙ୍କ ପାଖରେ ଜଳ ଅଭିଷେକ କରିଥାନ୍ତି। ମାଆଙ୍କର ମାର୍ଜନା କାର୍ଯ୍ୟ ହୋଇଥାଏ ଏବଂ ମାର୍ଜନା କାର୍ଯ୍ୟ ସରିବା ପରେ ମାଆଙ୍କର ସାହାଣ ମେଳା ଦର୍ଶନ ହୋଇଥାଏ।
ମାଆଙ୍କର ଆଳତି ସବୁବେଳେ ଦେଖେ, ଭଲ ଲାଗେ ମାଆଙ୍କର ଆଳତି ଦେଖିବାକୁ। ମା ଚର୍ଚ୍ଚିକା ପ୍ରତ୍ୟକ୍ଷ ଠାକୁରାଣୀ। ଏମିତି ବାଙ୍କିର ଗୋଟେ ବହୁତ ପୀଠ ଏଇଟା, ଶକ୍ତିପୀଠ। ମାଆଙ୍କୁ ସବୁ ଭକ୍ତ ଆସନ୍ତି, ଦେଖନ୍ତି, ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତି ଆଉ।